ଷୋଡ଼ଶ ଅର୍ଥ କମିଶନଙ୍କୁ ଦାବିପତ୍ର ଦେବ ବିଜେଡି। ଉଠିବ ସ୍ୱତନ୍ତ୍ର ଅନୁଦାନ, କେନ୍ଦ୍ରୀୟ ଟିକସ ଓ ପ୍ରକଳ୍ପ ପ୍ରସଙ୍ଗ। ପ୍ରସନ୍ନ କହିଲେ, ଆମ ପାଇଁ ବଡ଼ ରାଜ୍ୟ ସ୍ୱାର୍ଥ। ଋଣଭାର କମାଇବାକୁ କଂଗ୍ରେସର ଦାବି। ବିଜେପି କହିଲା, ଧୈର୍ଯ୍ୟ ଧର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଦିଆଯାଉ, ନହେଲେ ସ୍ୱତନ୍ତ୍ର ଅନୁଦାନ ମିଳୁ। ପୋଲାଭରମ୍, ମହାନଦୀ ସହ ବଡ଼ ବଡ଼ ପ୍ରକଳ୍ପ ଲାଗି ଓଡ଼ିଶାକୁ କେନ୍ଦ୍ର ଅନ୍ୟ ରାଜ୍ୟ ପରି ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେଉ। ଏହାସହ କେନ୍ଦ୍ରୀୟ ଟିକସର ଅନୁପାତକୁ ବୃଦ୍ଧି କରାଯାଉ। ଦୀର୍ଘ ବର୍ଷ ଧରି ଓଡ଼ିଶା କେନ୍ଦ୍ର ପାଖରେ ଏସବୁ ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ ବିଜେଡି ପୁଣି ଥରେ ରାଜ୍ୟ ନ୍ୟାଯ୍ୟ ଦାବିକୁ ଦାବିପତ୍ର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିବ। ଓଡ଼ିଶା କିପରି ତାହାର ହକ୍ ପାଇବ, ସେ ନେଇ ଦାବିପତ୍ର ଜରିଆରେ କମିଶନଙ୍କୁ ପ୍ରସ୍ତାବ ଦେବ ବିଜେଡି। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ ଲଢ଼େଇ ଜାରି ରଖିଛି। ତେଣୁ ଅର୍ଥ କମିଶନ ପାଖରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳ ଦାବିପତ୍ରରେ ବିଭିନ୍ନ ଦାବି ଉଠାଇବ ବୋଲି ସେ କହିଛନ୍ତି।
ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାର ଯେଉଁ କେତେକ ଅତି ପୁରାତନ ଦାବି ଅଛି, ଯେମିତି ରାଜ୍ୟକୁ ଗୋଟେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟସ୍ ଦେବାର ଦାବି, ଏ ସମ୍ପର୍କରେ ଆମେ ଅତୀତରେ ବି ଦାବି କରିଛୁ, ଏଥର ବି ଆମେ ଦାବି କରିବୁ। ଦ୍ୱିତୀୟରେ, ଯେତେ ପରିମାଣରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ ଅନ୍ୟାନ୍ୟ ରାଜ୍ୟକୁ ଅନୁଦାନ ଦିଆଯାଉଛି, ଓଡ଼ିଶାକୁ ସେତିକି ପରିମାଣରେ କାହିଁକି ଦିଆଯାଉନାହିଁ? ଆମେ ଏ ସମ୍ପର୍କରେ ମଧ୍ୟ ଅର୍ଥ କମିଶନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚିନ୍ତା କରୁଛୁ। ବିଭିନ୍ନ କ୍ଷେତ୍ରରେ ପକ୍ଷପାତ କରାଯାଉଛି, ସେ ସମ୍ପର୍କରେ ଆମେ ଅର୍ଥ କମିଶନର ଦୃଷ୍ଟି ଆକର୍ଷଣ କରିବୁ। ଏବଂ ଯେଉଁ ସେଣ୍ଟ୍ରାଲ ସେୟାର ଅଛି, ସେ ସେଣ୍ଟ୍ରାଲ ସେୟାର ମଧ୍ୟ ବଢ଼ାଇବା ପାଇଁ ଆମେ ଭାବୁଛୁ, ଆମେ ଅର୍ଥ କମିଶନକୁ ରିକ୍ୱେଷ୍ଟ କରିବୁ।
ସେପଟେ ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ ବିଜେଡି, କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ ଦାବିପତ୍ର ଦେବେ। କଂଗ୍ରେସ କହିଛି, ଓଡ଼ିଶାର ଋଣଭାର କେମିତି କମିବ ତାହା ଉପରେ ସରକାର ଫୋକସ୍ କରିବା ଦରକାର। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ବିହାର, ଆନ୍ଧ୍ରପ୍ରଦେଶରେ ଟଙ୍କା ବର୍ଷା କରୁଛନ୍ତି କେନ୍ଦ୍ର ସରକାର। ଓଡ଼ିଶାକୁ କାହିଁକି ସ୍ୱତନ୍ତ୍ର ଅନୁଦାନ ମିଳୁନାହିଁ, ତାହା ଉପରେ ମଧ୍ୟ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ଦରକାର। ସେହିପରି ରାଜ୍ୟକୁ କିପରି ଅନ୍ୟ ରାଜ୍ୟ ପରି ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ମିଳିବ, ସେ ବ୍ୟବସ୍ଥା ହେବା ଦରକାର ବୋଲି କହିଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। ଗୁରୁବାର କମିଶନ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସହ ରାଜନୈତିକ ଦଳଙ୍କୁ ଭେଟିବେ। ଆଲୋଚନା ସମୟରେ ସବୁ କଥା ଆସିବ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ପ୍ରଥମ ଦାବି ରହିବ ଆମର ଯେ ସେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଅନ୍ତୁ ଯେ ଓଡ଼ିଶାର ଯେଉଁ ଋଣ ବର୍ତ୍ତମାନ ଅଛି, ସେ ଋଣ କିଭଳି ଭାବରେ କମିବ ଏବଂ ସେ ଋଣ ଶୁଝିବା ପାଇଁ ଆଧାର କ'ଣ, କି ବାଟରେ ସେମାନେ ଋଣ ଶୁଝିବେ, ସେଥିପାଇଁ ପ୍ରସ୍ତାବ କ'ଣ ଅଛି ତାଙ୍କର ଷୋଡ଼ଶ ଅର୍ଥ କମିଶନକୁ ଯେ ଋଣ ଭାରରେ ଯେଉଁ ବୁଡ଼ି ଯାଇଛି ଓଡ଼ିଶା, ତାକୁ କିଭଳି ଭାବରେ ତାର ଋଣ କିଭଳି ଭାବରେ କମିବ।
ବିହାରକୁ ସାହାଯ୍ୟ କଲ, ସ୍ପେଶାଲକୁ ଦେଲ, ଆନ୍ଧ୍ରକୁ ଦେଲ, ଦିଲ୍ଲୀକି ଦେଇଛ, ଫେରେ ବଜେଟରେ ଦେଇଛ ବିହାରକୁ, ଓଡ଼ିଶା କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା। ଆମେ ଦେଖା କରି କହିବୁ, ମହାନଦୀ ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟେ ବନ୍ଧ ପକେଇ ଦିଅ, 80 ଭାଗ ଚାଷୀ ଓଡ଼ିଶାର ଆମେ ବଞ୍ଚିଯିବୁ।
ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାକୁ ଆଉ 2-4 ଦିନ ପରେ ଆପଣଙ୍କୁ ବିସ୍ତୃତ ଭାବରେ ନିଶ୍ଚିତ ଭାବେ ଦାବି ରଖିବା ଉଚିତ।
ଗତ କିଛି ବର୍ଷ ହେଲା କେନ୍ଦ୍ର ଟିକସ ଅନୁଦାନ କମି କମି ଚାଲିଛି। ଏଥର ଡବଲ ଇଞ୍ଜିନ୍ ସରକାର ଏହା ବଢ଼ିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।